ଗତକାଲି ଯେଉଁ ମ୍ୟାଡ଼ାମ୍ ସୀତାରମନ ବାଜେଟ୍ ଆଣିଲେ, ମିଡ଼ିଲ୍ କ୍ଲାସ୍ ପାଇଁ ବହୁତ କିଛି ଏକ୍ସପେକ୍ଟ କରାଯାଇଥିଲା ଯେ ସ୍ଲାବ୍ରେ ସବୁ ଆଡ଼ଜଷ୍ଟ ହେବ ଏସବୁ ବୋଲି। ନାଓ ସେ ଯେଉଁ କହିଲେ ଯେ ମୁଁ ମିଡ଼ିଲ୍ କ୍ଲାସ୍ ପାଇଁ ଗୋଟେ ନୂଆ ଅପସନାଲ୍ ଟାଇପ୍ ଅଫ୍ ସିଷ୍ଟମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି। କ'ଣ ନା 2,50,000 ବେସିକ୍ ଏକ୍ଜାମ୍ପସନ୍, 2 ଲକ୍ଷ 50ଠୁ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷଠୁ 7,50,000 ପର୍ଯ୍ୟନ୍ତ 10% ଇନଷ୍ଟେଡ୍ ଅଫ୍ 20% in existing system। 7 ଲକ୍ଷ 50ଠୁ 10 ଲକ୍ଷ ଯେଉଁଟା ଅଛି, ସେଇଟା it will become 15% again instead of 20%। 10 ଲକ୍ଷଠୁ 12,50,000 it will be 20% instead of 30%। 12 ଲକ୍ଷ 50 ହଜାରରୁ 15 ଲକ୍ଷ ଆପଣଙ୍କର 25% ଇନଷ୍ଟେଡ୍ ଅଫ୍ 30%। Let us talk only 15 ଲକ୍ଷ ପର୍ଯ୍ୟନ୍ତ, କାହିଁକିନା ତାପରେ ତ 30%। ଏବେ କ'ଣ ଅଛି ଆପଣ ପଚାରିବେ। ସେଇ ଦୁଇ ପଚାଶରୁ 5 ଲକ୍ଷ 5% ଅଛି। 5 ଲକ୍ଷଠୁ 10 ଲକ୍ଷ ପର୍ଯ୍ୟନ୍ତ ସେ ଅଛି 20%, ଆଉ 10 ଲକ୍ଷଠୁ 20 ଲକ୍ଷ ପର୍ଯ୍ୟନ୍ତ ସେ 30% ଯାଉଛି। ସୋ ବହୁତ ଅଧିକ ସ୍ଲାବ୍ସ କଲେ ଆଉ ରେଟ୍ କମ୍ କରିଛନ୍ତି। କିନ୍ତୁ ସେ ଯେଉଁ କିନ୍ତୁଟା ପଳେଇ ଆସିଲା, ସିଏ ହଇରାଣ କଲା ଲୋକଙ୍କୁ ବୁଝିବା ପାଇଁ। ସେ କହୁଛନ୍ତି, ଏଟା ଯଦି ତମେ ଅପସନ୍ ନେବ, ତାହେଲେ ମୁଁ ତମକୁ ଆଉ କୌଣସି ପ୍ରକାର ରିଲିଫ୍ ଆଉ କନସେସନ୍ ଦେବିନି। ସେଇଟା ଗୋଟେ ବଡ଼ ଜିନିଷଟା ସେ କହିଦେଲେ, କିନ୍ତୁ ବହୁତ ଧୀରେ ସେ କହିଦେଲେ। "Devoid of any reliefs and concessions", that is the word ସେ ୟୁଜ୍ କଲେ। କ'ଣ କ'ଣ ତାହେଲେ ଲସ୍ ହେବ ଆପଣଙ୍କୁ? ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000 ମିଳୁଥିଲା, 50,000 ଟଙ୍କା ଆଉ ମିଳିବ ନାହିଁ। 80C ଧାରାରେ 1.5 ଲକ୍ଷ ଡିଡକ୍ସନ୍ ଆପଣ ନେଇପାରୁଥିଲେ, ସେଇଟା ମିଳିବ ନାହିଁ। 80CCDରେ ପେନସନ୍ ସ୍କିମ୍ରେ 50,000 ବେନିଫିଟ୍ ନେଇପାରୁଥିଲେ, ସେଇଟା ମିଳିବ ନାହିଁ। 80Dରେ 25,000 ପ୍ଲସ୍ ବାପା ମା ପାଇଁ 30,000, 55,000 ଟଙ୍କା ଆପଣଙ୍କୁ ମିଳିପାରୁଥିଲା, ସେ 55,000 ଟଙ୍କା ମିଳିବ ନାହିଁ। ହାଉସିଂ ଲୋନ୍ରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳୁଥିଲା, ଆଉ ଗୋଟେ ନୂଆରେ ଗତ ବର୍ଷ ଯେଉଁ କରିଥିଲେ 80EEA ବୋଲିକିରି, ସେଇଥିରେ 1.5 ଲକ୍ଷ ଟଙ୍କା, ତ 3,50,000 ଟଙ୍କା ବେନିଫିଟ୍ ମିଳିବନି। କେତେ ବେନିଫିଟ୍ ଆପଣଙ୍କର ସବୁ ଯାକ ଉଡ଼ିଗଲା ଭାବନ୍ତୁ। ତାପରେ କନଭେନ୍ସ ଆଲାଉନ୍ସ ସେ ଉଠେଇ ଦେଇଥିଲେ, ସେଇଟା ତ ଉଠି ଯାଇଛି। ତା ବଦଳରେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଦେଇଦେଲେ, ତ ଆପଣଙ୍କର ସେ କନଭେନ୍ସ ଆଲାଉନ୍ସ 19,200 ତ ଗତ ଥରଠୁ ଏକା କଟିଯାଇଛି। ତାପରେ ଆପଣଙ୍କ 15,000 ଟଙ୍କା ଗୋଟେ ମେଡ଼ିକାଲ ଆଲାଉନ୍ସ ବୋଲି ମିଳୁଥିଲା ବେନିଫିଟ୍, ସେଇଟାକୁ କଟେଇଲେ। 19 ପ୍ଲସ୍ 15, 34,200 ଏଗେନଷ୍ଟରେ 40,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ କରିଥିଲେ, ତାକୁ ଆଉ ଥରେ 50 କରିଥିଲେ। ଏ ସବୁ ଯାକ ଯେଉଁ ବେନିଫିଟ୍ ମୁଁ କଥା ହେଲି, ଏ ସବୁ ଯାକ ଆପଣଙ୍କୁ ମିଳିବନି। 80G ଧାରାରେ ବି ମିଳିବନି ଡୋନେସନ୍। ଆପଣ ଜଗନ୍ନାଥ ମନ୍ଦିରକୁ ଆଜ୍ଞା ପଇସା ଦେବେ, ଜଗନ୍ନାଥ ମନ୍ଦିରକୁ ପଇସା ଦେଲେ ସେ 50,000 ଟଙ୍କା ଦେଲେ ବୋଲେ 25,000 ଟଙ୍କା ଆପଣଙ୍କୁ ଡିଡକ୍ସନ୍ ମିଳିଥାନ୍ତା, ତ ସେଇଟା ଆଉ ମିଳିବନି। ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ 50,000 ଟଙ୍କା ଦେଲେ ପୁରା 50,000 ଡିଡକ୍ସନ୍ ମିଳିଥାନ୍ତା, ସେଇଟା ମିଳିବନି। ପିଲା ପାଠ ପଢ଼ିବ ବୋଲିକିରି ଆପଣ ଋଣ ନେଇଛନ୍ତି, ସେ ଋଣର ଯେଉଁ ଇଣ୍ଟରେଷ୍ଟ, that interest ଆପଣଙ୍କୁ ଡିଡକ୍ସନ୍ ମିଳୁଥିଲା, ସେଇଟା ମିଳିବନି। LTA leave travel ମିଳିଲେ ଆପଣ ମନେକର କେଉଁଠି ଯାଉଛନ୍ତି ଯେ ଆମେ ଯିବା, ଯାଇକିରି ବାରାଣସୀରେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି ଆସିବା। ଆପଣ ଗଲେ ଆସିଲେ, ଯେଉଁ ଖର୍ଚ୍ଚଟା ହେଉଥିଲା ଏରୋପ୍ଲେନ୍ରେ ଗଲେ ଆଉ ଥରେ ଆସିଲେ ଫ୍ୟାମିଲି ଧରିକିରି, ସେ ଖର୍ଚ୍ଚଟା ଆପଣଙ୍କୁ ଡିଡକ୍ସନ୍ରେ ମିଳୁଥିଲା ଯଦି ଆପଣଙ୍କୁ ଆଲାଉନ୍ସ ମିଳୁଛି, ସେସବୁ ଆପଣଙ୍କୁ ମିଳିବନି। ମିଳିବନି ବହୁତ, ମିଳିବ କିଛି କିଛି ପରସେଣ୍ଟେଜ। ଏବେ ଏଇଟା ଗୋଟେ ଯେଉଁ ଅପସନ୍, ଆପଣ କହିବେ କେବେ ସୁଦ୍ଧା ଏ ଅପସନ୍ଟା ନେବାକୁ ହେବ? 1/4/20ଠୁ 31/3/21 ହେଉଛି ଆପଣଙ୍କ ଫାଇନାନ୍ସିଆଲ ଇୟର। ତାର ରିଟର୍ଣ୍ଣଟା ଆପଣ ଫାଇଲ୍ କରିବେ ଜୁଲାଇ 31, 2021। ସେଇ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଚାନ୍ସ ଅଛି, ଯେଉଁମାନେ କି salaried, pension holders, senior citizen and super senior citizen। ବ୍ୟବସାୟ ଯଦି ଅଛି, ଜେନେରାଲି ଆପଣଙ୍କ ଅଗଷ୍ଟ 31ରେ ଫାଇଲ୍ କରୁଛନ୍ତି, ତାହେଲେ ସେ ଡେଟ୍ଟା, ଅପସନ୍ ନେବା ଡେଟ୍ଟା ଅଗଷ୍ଟ 31 କି ପଳେଇ ଆସିବ। ମନେ ରଖନ୍ତୁ, ଏଇଟା ଖାଲି ଇଣ୍ଡିଭିଜୁଆଲ ଆଉ HUF ପାଇଁ। ହଁ, ତାହେଲେ ଆମେ କ'ଣ କରିବା?
ଲୋକଙ୍କୁ କ'ଣ ବେନିଫିଟ୍ ମିଳୁଛି ଏ ଅପସନ୍ ନେବା ଦ୍ୱାରା ନା ନାହିଁ? ସୋ ଗୋଟେ ମୁଁ କମ୍ପ୍ୟୁଟେସନ୍ କଲି ଯେ ଜେନେରାଲ ପିପୁଲ ଆଉ ଆମର ସିନିୟର ସିଟିଜେନ୍ ଯେଉଁମାନେ କି 60 ବର୍ଷ, ସୁପର ସିନିୟର ସିଟିଜେନ୍ ଯେଉଁମାନେ କି 80 ବର୍ଷ। ଆପଣଙ୍କୁ ଜଣାଅଛି, 2.5 ଲକ୍ଷ ଟଙ୍କା ହେଉଛି ଜେନେରାଲ ସିଟିଜେନ୍ର ଆଉ ୱେଦର ମେଲ୍ ଆର୍ ଫିମେଲ୍। ଆଉ ସିନିୟର ସିଟିଜେନ୍ 60 ବର୍ଷ ହେଇଗଲେ 3 ଲକ୍ଷ ଅଛି। ଆଉ ସୁପର ସିନିୟର ସିଟିଜେନ୍ ଯେଉଁମାନେ କି 80 ବର୍ଷ ହେଇଛି, ତାଙ୍କର 5 ଲକ୍ଷ ବେସିକ୍ ଏକ୍ଜାମ୍ପସନ୍। କଟିଲା କ'ଣ? ସିମ୍ପଲ୍ ଜିନିଷ ଆମେ ଖାଲି ନେବା। ମନେକର 50,000 ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, 50,000 ଆପଣଙ୍କର ମେଡ଼ିକାଲ ପାଇଁ ଧରିବା, ଆଉ 1,50,000 80C। ତା ଅର୍ଥ 1.5 ଲକ୍ଷ ପ୍ଲସ୍ 50,000 ପ୍ଲସ୍ 50,000 is equal to ଆପଣଙ୍କର 3 ଲକ୍ଷ, 2,50,000 ହେଇଗଲା। ଆଉ ଗୋଟିଏ ଆପଣଙ୍କୁ ମିଳିବ 2 ଲକ୍ଷ ଟଙ୍କା ହାଉସିଂ ଲୋନ୍। ଏଇ ସିମ୍ପଲ୍ ଜିନିଷ ମୁଁ ସବୁ ଆଡ଼୍ କରିକିରି କହିଲି। ଆଉ ସେଭିଙ୍ଗସ୍ ବ୍ୟାଙ୍କ ଇଣ୍ଟରେଷ୍ଟ 4,65,000 ଟଙ୍କା ପର୍ଯ୍ୟନ୍ତ ଆପଣ କଟିପାରିବ। ପେନସନ୍ ସ୍କିମ୍ରେ ଯଦି 35,000 ପକାଇଦେବେ, 5 ଲକ୍ଷ କଟିଗଲା। ଯେତେବେଳେ ବିଲୋ 5 ଲାକ୍ସ ହେଇଗଲା, ବିଲୋ 5 ଲାକ୍ସ ହେଇଗଲେ ଆପଣ କିଛି ଟ୍ୟାକ୍ସ ଦେବେନି, କାହିଁକିନା 87A rebate ଆପଣଙ୍କୁ 12,500 ମିଳିବ। ଏଇଟା ହେଉଛି ଓଲ୍ଡ ସିଷ୍ଟମ୍। ନ୍ୟୁ ସିଷ୍ଟମକୁ ଆସିଲେ 10 ଲକ୍ଷ ଆପଣଙ୍କ ଇନକମ୍, ଏ ଯେତିକ ଯାକ ମୁଁ କଥା ହେଲି, ଇନକ୍ଲୁଡ଼ିଂ ହାଉସିଂ ଲୋନ୍ ଇଣ୍ଟରେଷ୍ଟ, କିଛି ହେଲେ ମିଳିବନି ଆପଣଙ୍କୁ। ଯେତେବେଳେ କିଛି ହେଲେ ନ ମିଳିଲା, ହୋଲ୍ 10 ଲକ୍ଷ ଯାକ ଆପଣଙ୍କ ଟ୍ୟାକ୍ସେବଲ୍ ହେଇଗଲା। 10 ଲକ୍ଷରୁ ଆପଣଙ୍କୁ 2,50,000 ମାଇନସ୍ ହେବ। ହେଲା ପରେ ଯେଉଁ ବ୍ୟାଲେନ୍ସ 7,50,000 ଉପରେ ଆପଣଙ୍କର ଟିକସ ଲାଗିଯିବ। 7,50,000 ଉପରେ ଯେତେବେଳେ ଟିକସ ଲାଗୁଛି, ଆପଣ ଜାଣିଲେ ଯେ କେତେ ଟଙ୍କା ସେ ଟ୍ୟାକ୍ସ ହେଇଯିବ। So that will be taxable and it will be 2 ଲକ୍ଷ 50 ତ ଆମର କଟିଲା, ଆଉ ରହିଲା 7 ଲକ୍ଷ 50। ତ 7 ଲକ୍ଷ 50ରୁ 2.5 ଲକ୍ଷ ଉପରେ, ହଁ, 2.5 ଲକ୍ଷ ଉପରେ ଆପଣଙ୍କୁ ହେଇଗଲା 5%। ସୋ that becomes 12,500, rebate ମିଳିବନି। ତାପରେ ଆସିଲା ଆରଟା ଆପଣଙ୍କର 10%, ସେଇଥିରେ 25,000। ତ 25 ପ୍ଲସ୍ 12,500 ଇକ୍ୱାଲ୍ 37,500। ଆଉ ଯେଉଁ 2.5 ଲକ୍ଷ ରହିଲା, ତା ଉପରେ ଆପଣଙ୍କର 15%, 37,500। 37, 25,000 ପ୍ଲସ୍ 12,000 is equal to 75,000 ଟଙ୍କା ଟିକସ ଦେବେ ଏଗେନଷ୍ଟ ଜିରୋ। 10 ଲକ୍ଷ ଇନକମ୍ରେ ମୁଁ ଆପଣଙ୍କୁ କହିଛି। ଆହୁରି ସାଙ୍ଗରେ ମୁଁ କାଲକୁଲେସନରେ ନେଇନି ଯେ ପିଲା ପାଠ ପଢ଼ୁଥିଲେ ତାର ଇଣ୍ଟରେଷ୍ଟ, 80G ନେଇନି ବା ସୋ ମେନି ଡିଡକ୍ସନ୍ସ, 80U, ଘରେ କିଏ ଯଦି ହ୍ୟାଣ୍ଡିକ୍ୟାପ୍ଡ ଅଛି, ତାର ଉପରେ ଖର୍ଚ୍ଚ ହେଲା ବେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ମିଳିପାରିବ। ଏ ସବୁ ଯାକ କଟିଗଲା। ଆଚ୍ଛା, ନେକ୍ସଟ ଆସିଲେ ଆପଣ, ତା ଅର୍ଥ ଅପସନକୁ ଯିବେ ବେଲେ ନଷ୍ଟିରେ ପଡ଼ିଲେ। ଏପଟେ ଆସିଲେ ସିନିୟର ସିଟିଜେନ୍। ସିନିୟର ସିଟିଜେନ୍ର କ'ଣ ହେବ? 10 ଲକ୍ଷ ମାଇନସ୍ 3 ଲକ୍ଷ is equal 7 ଲକ୍ଷ। 7 ଲକ୍ଷ ଉପରେ ତାକୁ ଯେତେବେଳେ ଟ୍ୟାକ୍ସ ଦେବାକୁ ପଡ଼ିବ, ଟ୍ୟାକ୍ସ ଆମାଉଣ୍ଟ କମ୍ସ ଟୁ 72,000 ଟଙ୍କା। ଏଇଠିରେ ଶୂନ ଆସୁଛି। କାହିଁକି ନା 10 ଲକ୍ଷ ମାଇନସ୍ ଆପଣ ସବୁ 5 ଲକ୍ଷର ବେନିଫିଟ୍ ନେଇଗଲେ, ଆଉ ରହିଲା ପାଞ୍ଚ। ପାଞ୍ଚ ବୋଇଲେ ତ ରିବେଟ୍ ସବୁ 12,500, ତ ଶୂନ। ଶୂନଟା ଭଲ ନା 72,500 ଟିକସ ଦେବାଟା ଭଲ? ସୁପର ସିନିୟର ସିଟିଜେନ୍, ତାଙ୍କୁ 5 ଲକ୍ଷ ଲିମିଟ୍। ପାଞ୍ଚ, 10 ମାଇନସ୍ ପାଞ୍ଚ is equal to 5 ଲକ୍ଷ ହେଲା। ଆଉ ତ କିଛି ବେନିଫିଟ୍ ନେଇପାରିବେନି। ନ ନେଇପାରିଲେ ତାଙ୍କ ଉପରେ ବି ଟିକସ 62,500 ଲାଗିଯାଉଛି। ପୁରୁଣା ସିଷ୍ଟମରେ ନିଶ୍ଚୟ ସେ 50,000 ତାଙ୍କୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଳୁଛି ପେନସନ୍ ହେଲେ ବି, ଆଣ୍ଡ 50,000 ଟଙ୍କା ତାଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ମିଳୁଛି, ଆଉ 50,000 ଟଙ୍କା benefit on fixed deposit interest, savings bank interest ମିଳୁଛି। 1.5 ଲକ୍ଷ ଟଙ୍କା ତାଙ୍କ ଫିକ୍ସଡ ଡିପୋଜିଟ୍ କରି ଯଦି ରଖିଦେବେ, term fixed deposit for 3 years, ତାଙ୍କୁ ତାହିଁରେ ବି 3 ଲକ୍ଷ ଟଙ୍କା he can get benefit. 7 ଲକ୍ଷ ହେବାରୁ 5 ଲକ୍ଷ ପର୍ଯ୍ୟନ୍ତ no tax because basic exemption. ସେ ଯେଉଁ ବଳକା 2 ଲକ୍ଷ ରହିଗଲା, ସେ 5 ଲକ୍ଷ ହେଉଛି ମାଇନସ୍ 10ରୁ, ଆଉ ପାଞ୍ଚ ଉପରେ ଟିକସ ଦେବାକୁ ପଡ଼ିବ। ପାଞ୍ଚ ଉପରେ ଦେଲା ବେଳକୁ ସେଟା 62,500। ପ୍ରତି option, general, senior citizen, super senior citizen ସମସ୍ତେ ଟ୍ୟାକ୍ସେବଲ୍ ହେଇଯିବେ ଯେତେବେଳେ 10 ଲକ୍ଷ ହେଇଯାଏ, 80,000 ଟଙ୍କା ପର ମନ୍ଥ ହେଲା। ଏମିତିଆ ଲୋକ ଯାକ ଯଦି ଅପସନ୍ ନେବେ, ସେମାନେ ଟ୍ୟାକ୍ସେବଲ୍ ହେଇଯିବେ ଆଣ୍ଡ ଏକ୍ଜିଷ୍ଟିଂରେ ତାଙ୍କେ ଟ୍ୟାକ୍ସେବଲ୍ ନ ହେଇପାରିବେ, ସେମିତି ପ୍ଲାନିଂ କରିପାରିବେ। ସେ ପ୍ଲାନିଂଟାକୁ କାଟିଦେଲେ। ତ ଏଇଟା ଗୋଟେ ହେଇଗଲା।
ଲୋକମାନେ ବୁଝିପାରିଲେନି, ଏବେ ପର୍ଯ୍ୟନ୍ତ ବି ଭଲ ରୂପେ ବୁଝିପାରିନାହାନ୍ତି। ବିଭିନ୍ନ ଟାଇପ୍ର ଆନ୍ସର୍ ଆସୁଛି ଯେ ହଁ, ଭଲ ହେଇପାରେ। କ'ଣଟା ଭଲ ହେଇପାରେ? କାହାକୁ ଭଲ ହେଇପାରେ? ଏ ଭଲ ହେବନି। ଭୁଲବଶତଃ ବି people should not opt for the new scheme until ପୁରାପୁରି ବଜେଟ୍ ପାସ୍ ହେବ। ଏଇଟା କ'ଣ ବୁଝିପାରିବେନି କି? ମୁଁ ଯଦି ବୁଝେଇ ଦେଉଛି, ବହୁତ ବୁଝେଇବା ପାଇଁ ଦିଲ୍ଲୀରେ ବସିଛନ୍ତି ତ ଏ ଯେଉଁ ଏନୋମାଲି ଅଛି, ଆକୁ ବୁଝେଇଲା ପରେ maybe finance minister might say, "ये क्या किया" କରିକିରି ପାସ୍ ହେବା ପୂର୍ବରୁ କ'ଣ ଚେଞ୍ଜ କରିପାରନ୍ତି ବା ଗତ ଥର ଯେମିତି କର୍ପୋରେଟ୍ ସେକ୍ଟରର ଗୋଟେ ନୂଆରେ ଆଣିଲେ, ଏଇଟା ବି ଆସିପାରେ। କାହିଁକିନା ଡାଇରେକ୍ଟ ଟ୍ୟାକ୍ସ କୋଡ୍ ସେ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟକୁ ସେମାନେ କହିଛନ୍ତି, so it might be that ଏତେ ବଡ଼ ଯେଉଁ ଇନକମ୍ ଟ୍ୟାକ୍ସ ବହି ଅଛି, ସେଇଟାକୁ ଅଧା କରିଦିଅ ବୋଲି ଡାଇରେକ୍ଟ ଟ୍ୟାକ୍ସ କୋଡ୍ କହିଛି। ତାହିଁରେ ଅନେକ ପ୍ରକାର କହିଛନ୍ତି। ସେଇଥିରେ ସେମାନେ ଏମିତି କହିନଥିଲେ। ଇଏ ଗୋଟେ bureaucrats have created and madam has just given. I don't know whether she knows that ବହୁତ ଲୋକ ଏମିତି ଏଫେକ୍ଟେଡ୍ ହେଇଯିବେ ଯଦି ଏ ଅପସନ୍ଟା ଜେନେରାଲି ନେବେନି। ଦେଲି ବୋଲି କହିଲେ, କିନ୍ତୁ ଏଇଟା ଦିଆଯାଇନି ଲୋକଙ୍କୁ। ଆଉ ଲୋକେ ଏ ଅପସନ୍ ନେବା ପୂର୍ବରୁ ଆମର ଯେଉଁ ଅଛି, ହାତେ ମାପି ଚାଖେଣ୍ଡେ ଚାଲିଲ, ଦି ହାତ ମାପିବ ଚାଖେଣ୍ଡେ ଚାଲିବ, କାହିଁକିନା ଗାତ ଭିତରେ ପଡ଼ିଯିବ ଯଦି ଏ ଅପସନ୍ଟା ନେବ ବେଲେ। ବହୁତ ଆମର ଅପସନ୍ ଅଛି for making your income not taxable. Not taxable guidance କରୁଛନ୍ତି through tax planning. Tax planning କେଉଁଠି ଅଛି ନା ପୁରାପୁରି ଆକ୍ଟରେ ଅଛି। ସେ ଆକ୍ଟର ସବୁଯାକ ସେକ୍ସନର ଆପଣ ସୁବିଧା ନେଉଛନ୍ତି। ଶୁଣନ୍ତୁ ଆଜ୍ଞା, ମନୁଷ୍ୟ ଯେତେବେଳେ ଚାକିରି କରୁଛି ବା ପଇସା ଅର୍ଜୁଛି, ସେ କ'ଣ ପ୍ରଥମ ଜିନିଷ ତାର କ'ଣ ଯେ ମୁଁ କିଛି ମୋର ଲାଇଫଟାକୁ ଇନସିଓର କରିଦେବି। ଲାଇଫ୍ ଇନ୍ସୁରାନ୍ସ କଭର କେଉଁଠି ହେଉଛି? 80C, ସେଟା କଟିଗଲା। ତାପରେ ସେ କ'ଣ ଭାବେ? ମୁଁ ବୁଢ଼ା ହେଲା ବେଳକୁ ମୋତେ କେମିତି ପେନସନ୍ ଭଳିଆ, ଏନ୍ୟୁଟି ଭଳିଆ ମୋତେ ମାସିଆଳି ମିଳିବ। ସୋ ନ୍ୟାସନାଲ୍ ପେନସନ୍ ସ୍କିମ୍ରେ ପଇସା ଲଗାଉଛି, ସେଇଟା କଟିଗଲା। ତୃତୀୟ କ'ଣ ହୁଏ ଯେ ମୁଁ ହେଲ୍ଥ ଇନ୍ସୁରାନ୍ସଟା କରିଦେଇଥିବି, କେତେବେଳେ କ'ଣ ହାର୍ଟ ପ୍ରୋବ୍ଲେମ୍ ବାହାରି ପଡ଼ିଲା କି ଆଉ କ'ଣ ଡିସିଜ୍ ବାହାରି ପଡ଼ିଲା, ସେଇଟାରେ ମୋର ଖର୍ଚ୍ଚ ହେଇଯିବ, ସେଇଥିପାଇଁ ଇନ୍ସୁରାନ୍ସ କରିବି, ସେଇଟା ବି କଟିଗଲା। ନିଜ ଘର ଆଜ୍ଞା, ଭଡ଼ା ଘରେ ରହିବ ବା ନିଜ ଘରେ ରହିବ, ଯେତେବେଳେ ନିଜ ଘରେ ରହୁଛ ସେତେବେଳେ ତା ପାଇଁ ତୁମେ ଋଣ ନେବ, ଋଣ ନେଲେ ଇଣ୍ଟରେଷ୍ଟଟା ଛାଡ଼ ହେବ ବୋଲିକିରି ଏଇଟା କେବେଠୁ, ଏବେ ନାଇଁ, ଡିକେଟ୍ସ ହେଲା ଚାଲିଛି। ସେଇଟା ବି ଦେବିନି, ସେଇଟା ବି କଟିଗଲା। ଇଣ୍ଟରେଷ୍ଟ ଇନକମ୍ ଛାଡ଼ ତୁମକୁ ମିଳୁଛି, ସେଇଟା ବି କଟିଗଲା। ତ ଏମିତି ଯଦି ସବୁଯାକ ବେନିଫିଟ୍ ଥିଲା, ସେସବୁ କଟିଲା, ମୁଁ ଭାବିପାରୁନି ଆକୁ କିଏ ୟାକୁ ନବ। ସମସ୍ତଙ୍କ ଲାଇଫ୍ ଇନ୍ସୁରାନ୍ସ ହେବ, ସମସ୍ତଙ୍କ ହେଲ୍ଥ ଇନ୍ସୁରାନ୍ସ ହେବ, ସମସ୍ତେ 60 ବର୍ଷ ହେଲା ବେଳକୁ କେମିତି ମୋ ହାତକୁ କିଛି ପଇସା ଆସିବ ଭାବିବେ, ସମସ୍ତେ ଘର କରିକିରି ଋଣରେ କେମିତି ହେଇକିରି ମୁଁ EMI ଦେବି ବୋଲି କହିଲେ। ତମେ ଯଦି ସବୁ ଯାକ କଟେଇ ଦେବ, କଟେଇ ଦେଇକିରି ଏମିତି 5-5 ପରସେଣ୍ଟର ଆଡ଼ଜଷ୍ଟମେଣ୍ଟ କରିବ, କେଉଁ ଲୋକ ଏଠିକି ଆସିବ? ମୁଁ ତ ବୁଝେଇଲି ଯେ 10 ଲକ୍ଷରେ ଶୂନ୍ୟ ଟ୍ୟାକ୍ସ ତମେ ଭାବିପାରିବ। 10 ଲକ୍ଷରେ ସମସ୍ତେ 60,000ଠୁ ଉର୍ଦ୍ଧ୍ୱ ଟ୍ୟାକ୍ସ ଅଲମୋଷ୍ଟ ଦେବେ, whether he is below 60 years or above 60, below 80 or 80 ଉପରକୁ। ତ ମୋତେ ଲାଗୁନି ଲୋକମାନେ ଏଇଟାକୁ ବୁଝିଗଲା ପରେ ଏ ଯେଉଁ ଏ ବଜେଟରେ ଯେଉଁ କହିଛନ୍ତି, ତାକୁ କେହି ହେଲେ ୟାକୁ ବେନିଫିଟ୍ ନେବ। 40,000 ଟଙ୍କା ବି ଯାହାର ଦରମା, ସେ ତ 4 80 ହେଲା ଆଜ୍ଞା, 5 ଲକ୍ଷ ହେଲା। 5 ଲକ୍ଷ ଉପରେ ତ ଇନକମ୍ ଟ୍ୟାକ୍ସ ନାହିଁ, ରିବେଟ୍ ତାକୁ ମିଳିଯିବ। ମନେକର 50,000 ଟଙ୍କା ଇନକମ୍, 6 ଲକ୍ଷ ହେଲା, 6 ଲକ୍ଷରୁ ତାକୁ 50,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ମିଳୁଛି, ତ 5 50 ହେଲା। 50,000 ତ ସେ ନିଶ୍ଚୟ PPF କରିଥିବ, ନହେଲେ ସୁକନ୍ୟା ସମୃଦ୍ଧି ସ୍କିମ୍ କରିଥିବ, ହେଲ୍ଥ ଇନ୍ସୁରାନ୍ସ କରିଥିବ, ନିଜ ଇନ୍ସୁରାନ୍ସ କରିଥିବ, ହାଉସ୍ର ଋଣର ଇଣ୍ଟରେଷ୍ଟ ଦେଉଥିବ। କାହିଁକି 50,000 ବାଲା ବି ସେ ଦ୍ୱିତୀୟ ସ୍କିମ୍କୁ ଯିବ? 60,000 ହବ, still I can give you calculation, ଶୂନ ଇନକମ୍ ଟ୍ୟାକ୍ସ। ଏଇଥିରେ ଇନକମ୍ ଟ୍ୟାକ୍ସ ଦବା ପାଇଁ ଲ, ତା ଅର୍ଥ you have made the law like this that ଯିଏ ଅଣ୍ଡରଷ୍ଟାଣ୍ଡ ନ କଲା, ସିଏ ଆଣିକି ପଳେଇଲା, he will be big loser. Wait, watch, ବର୍ଷଟି ଜଗ, ହୋଲ୍ 20 ଜଗ, ଫେବୃଆରୀ 21 ବଜେଟ୍ ପର୍ଯ୍ୟନ୍ତ ଜଗ, ୱେଦର ନିର୍ମଲା ସୀତାରମନ ବଜେଟକୁ ପେଶ କରୁଛନ୍ତି ବା ଆଉ ଟିକେ ଫାଇନାନ୍ସ ମିନିଷ୍ଟର ପେଶ କରିବ, ଜଗିକିରି ଦେଖ ସେ କ'ଣ ବଦଳାव ଆଣୁଛନ୍ତି। ଯଦି ବଦଳାव ଆସିବ, ସେତେବେଳକୁ ଅପସନ୍ ନେବ। ଅପସନ୍ ନେବାକୁ ବହୁତ ଦିନ ଅଛି, ଜୁଲାଇ 21। Don't worry, remain ଆରାମସେ, ଯେ ଯୋଉଟା ଚାଲିଛି ସେଟା ଚାଲିବ। 31/3/20ର ଆଗ ରିଟର୍ଣ୍ଣ ତିଆରି କର, ତାକୁ ଏଇଟା ଆପ୍ଲିକେବଲ୍ ନାହିଁ। 20ର ରିଟର୍ଣ୍ଣ ଆପଣଙ୍କ 31 ଜୁଲାଇ 20କୁ ଫାଇଲ୍ କରନ୍ତୁ। ସେତିକି ଭିତରେ ଅନେକ ଜିନିଷ କ୍ଲାରିଫିକେସନ୍ ହେଇଯାଇଥିବ ଆଉ ଅନେକ ଜିନିଷ ସମସ୍ତେ ଏମିତି କ୍ରିଟିସାଇଜ୍ କରିବେ, ଯେମିତି I have spoken, ସେମିତି ପୁରା ସାରା ଦେଶରେ ଲୋକ ଏଇଟା କଥା ହେବେ। ହେଲା ପରେ ଯଦି ଜ୍ଞାନ ଆସିଲା ଯେ ଆରେ, ଆମେ ଯାହା ଦେଇଛନ୍ତି ଏ କିଛି ନାହିଁ, ଏ ଧୂଆଁବାଣ ଭଳିଆ ଗୋଟେ ହେଇଗଲା ବୋଇଲେ ତାକୁ ବଦଳାଇ ଦେଇପାରନ୍ତି। So please wait, watch and ପୁରା ବର୍ଷଟା ଯାଉ, 21ରେ ଆପଣ ଡିସାଇଡ୍ କରିବେ ଆଫ୍ଟର ଫେବୃଆରୀ 21 ବଜେଟ୍।